ସମସ୍ତେ ପୁରା ଟେନସନ୍ରେ ଅଛନ୍, କାହାରି ମୁହଁରେ ହସ୍ ଖୁସି କିଛି ନାଇଁନ। ସମସ୍ତେ ଏଟା ICU ରୁମ୍ର ବାହାରେ ଅଛନ୍। ଏଟା ମୋର୍ ମା ଆଉ ମୋର୍ ବଡ଼ ମାଇଁକିରି କଥା ହଉଛନ୍। ହେଟା ବାପାକେ ଟିକେ ବି ଦେଖେଇ ଦେବାର୍ ନାଇଁ। ତ ଇଆଡ଼େ ମୋର୍ ବଡ଼ ମାମୁଁ, ମା ଫେର୍ ଇଆଡ଼େ ଡୁଙ୍ଗୁଛନ୍। ଇନ ନେକା ଟିକେ ସେ ବୋଲେ ଇଆଡ଼ର ଗ୍ଲାସ୍ରୁ ଡୁଙ୍ଗବ ବୋଇଲେ ନିକା ମଝିରେ ତ ଛାତ ଗୋଟେ ଅଛି, ତାପରେ ସିଆଡ଼ର ବିଲ୍ଡିଂରେ ଯାଇକିରି ବାପା ଅଛନ୍। ତ ଟିକେ କେତେ କଣାରେ ଟିକେ ଦିଶୁଛି, ତ ସେଇଠୁ ଡୁଙ୍ଗି ଡୁଙ୍ଗି ଦେଖୁଛୁଁ ସମସ୍ତେ। ଲେକିନ୍ ଭିତରକେ କିଏ କାହାକେ ପଶେଇ ଦେବାର୍ ନାଇଁ, ତ ମନ୍ କାହାରି ବି ବୁଝବାର୍ ନାଇଁ, କିଛି ନାଇଁ। ଆଉ ସମସ୍ତେ ଯେତେ ବି ଆମର ଫ୍ୟାମିଲିର ରିଲେସନ୍, ମୋର୍ ମାଆର ଯେତେ ବି ତାଙ୍କର ମୋର୍ ମାଆର ଭଉଣୀମାନେ କି ମୋର୍ ମାଆର ଝିଆରୀ ହଉ, ମାମୁଁ ମାନେ, ମାଇଁ ମାନେ, ତାପରେ ମୋର୍ ଅପା ପିଉସା, ମୋ ନାନୀ ମାନେ ସମସ୍ତେ ଏଟା ଜିଜୁ ସମସ୍ତେ ଏଟା ଆସିକିରି ଅଛୁ। କାହାରି ମନ୍ ଭଲ୍ ଲାଗ୍ବାର୍ ନାଇଁ, କିଛି ନାଇଁ। ମୋର୍ ଦୁଇ ମାଉସୀ ବି ଅଛନ୍ ଏନ। ଏଟା ମୋର୍ ବଡ଼ ମାଇଁ, ମାଉସୀ, ସମସ୍ତଙ୍କର ମନ୍ ଖରାପ କି ବାପା ଭିତରେ ଅଛନ୍, କେନ୍ତା କରୁଛନ୍, କେନ୍ତା ନାଇଁ, କେନ୍ତା ହେଲା, କେନ୍ତା ନାଇଁ। ସମସ୍ତେ ହେଟା କଥାବାର୍ତ୍ତା ହଉଥିଲୁ। ପୁରା ସିରିୟସ୍ କଣ୍ଡିସନ୍ରେ ଅଛନ୍ତି କି ନାଇଁ, ତ ହେଥିର୍ଲାଗି ଟିକେ ଟେନସନ୍। ଆଉ ସେ ଝରକା ଗୋଟେ ଯେନ୍ ଅଛି ନି କାଁଟା ପୁରା ଯେନ୍ ଝରକା ବୋଲସୁଁ ସେଇଠି ନେକା ଟିକେ ଟିକେ ଡୁଙ୍ଗଲେ ଦିଶୁଛେ, ଲେକିନ୍ ଝାପ୍ସା ଝାପ୍ସା ଦିଶୁଛେ, ପୁରା କ୍ଲିଅର୍ ବି ଦିଶବାର୍ ନାଇଁ। ଆଉ ଦିଦିମାନେ ବି ନେକା ହେ ଭିତରେ ଯେନ୍ ଅଛନ୍ ନେକା ସେମାନେ ଦେଖୁଛନ୍ ଯାହେଲେ ବୋଇଲେ ଆଉ ଟିକେ ଫେର୍ ଖାପି ଦେଲେ ବୋଇଲେ ଆର୍ ଟିକେ ବଢ଼େ ନାଇଁ ଦିଶୁଛେ। ତ ଏଟା ସମସ୍ତେ ମନ ଦୁଃଖରେ ବସିଛୁଁ। ଭଗବାନକେ ଖାଲି ଡକ୍ଟର ବୋଇଲେ କି ଆମେ ଯାହା କରବା କଥା କରୁଛୁଁ, ତମେ ଏବେ ଭଗବାନ ଉପରେ ନିର୍ଭର କର ବୋଲି କହିଦେଲେ। ତ ସେଥିର୍ଲାଗି ବୋଲିକିରି ଯଦି ଭଗବାନକେ ଯଦି ଆଶ୍ରା ନାଇଁ କରବ, କାଣା କରବ ଏବେ? ତ ଭଗବାନଙ୍କୁ ହିଁ ସବୁବେଳେ ଆଶ୍ରା କରିକି ରହିଛୁ। ଆଉ ସମସ୍ତେ ଏଟା ଟେନସନ୍ରେ ଆମେ ଯେତେ ଲେଡ଼ିଜ୍ ମାନେ ସବୁ ଆମର କଥାବାର୍ତ୍ତା ହଉଛୁ। ଆଉ ଏଇନେ ମୋର୍ ପିଉସା, ମୋର୍ ହଜବେଣ୍ଡ, ମୋର୍ ନନା, ମୋର୍ ଭାଇ, ମୋର୍ ଜିଜୁମାନେ କିଏ କିଏ ଏଟା ସବୁ କଥାବାର୍ତ୍ତା ହଉଛନ୍। ଆଉ ଆମର୍ ନାନୀମାନେ ଏଟା ସବୁ ମିଶିକିରି କଥାବାର୍ତ୍ତା ହଉଛନ୍। ବୋଇଲେ ସମସ୍ତଙ୍କର ଜୀବନରେ ଡର ପଶିଯାଇଛି ଦେଖିକିରି କଣ୍ଡିସନ୍। ଯେତେ ବି ଆମର୍ ଲୋକ ବାକ ସବୁ ଏଟା ଗଦା ହେଇଛନ୍ ଏଟା। ଆଉ ଏଟା ମା ବତଉଥିଲା କେନ୍ତା କେନ୍ତା ହଉଥିଲେ କି କାଣା ଗୋଟେ କାଣା ଗୋଟେ ବୋଲୁଥିଲା। ଆମେ କାଣା ଏଟା ସବୁ ସିରିୟସ୍ରେ ମନ ଦୁଃଖରେ ଥିଲେ କିନି କଥା ମାନେ, ତ ହେଥିର୍ଲାଗି ମୁଇଁ କଥାକେ ସବୁ ମ୍ୟୁଟ୍ କରିଦେଇଛେଁ, କାଏଁ ଯେ କି ସବୁ ଏଇ ସିରିୟସ୍ ମ୍ୟାଟର୍ରେ ହିଁ କଥା ହଉଛନ୍। ଆଉ ତ ହେଥିର୍ଲାଗି ବୋଲିକିରି ଆଉ ବାପାକେ ଆମେ ଏତେ କିଛି ସେ ତ ଜାଣବାର୍ ନାଇଁ, କିଛି ନାଇଁ। ଆଉ ଖାଲି କହୁଥିଲେ କି ଯେତେବେଳେ ଆମେ ICU ରୁମ୍ରେ ପଶିଲେ ବେଳେ ପରା ବୋଲୁଥିଲେ କି ମୋତେ ଭିତରକେ ନାଇଁ ନିଅ, ଆଉ ମୁଇଁ ମରି ପଛେ ଯିବି, ମୋତେ ଘରକେ ନିଅ, ଭିତରେ ମୋତେ ନାଇଁ ନିଅ ବୋଲି କହୁଥିଲେ। ଏଇଟା ସମସ୍ତେ ଆମେ ବସିକିରି ଫେର୍ ଏଇଟା କେତେ ହେଲେ ଠିଆ ହବ? ତ ଏଇଟା ବସିକିରି କିଏ କିଏ ବସିଛନ୍, କିଏ କିଏ ଠିଆ ହେଇଛନ୍। କେତେ ହେନ ସିଟ୍ ବି ତ ବେଶୀ ନାଇଁନ ICU room ଆଗରେ। ତ ଏଇଟା ସବୁ କଥାବାର୍ତ୍ତା ହଉଛନ୍। ଶୀତ ଯେ ପୁରା ପ୍ରବଳ କରୁଛେ, ବହୁତରୁ ବହୁତ ଶୀତ କରୁଛେ। ମୁଇଁ ତ ଶାଲ୍ ସ୍ୱେଟର୍ କିଛି ନେଇ ଆଣିନ, ହରବର ହରବରରେ ପଳେଇ ଆସିଲି। ତ ବାବୁକେ ନେଇକେ ଇନ ରଖବାଟା ମୁସ୍କିଲ। ଏବେ ଦେଖ, ଫେର୍ ସେ କଣାରେ ଫେର୍ ଦେଖୁଛନ୍ ଆଉ ଥରେ, ଏଇ କଣାରେ ହିଁ ଟିକେ ଦିଶୁଛେ। ତ ସେଟା ବି ମଝିରେ ଗୋଟେ ଯଦି ଥିଲେ ବି ତା ମଝିରେ ଗୋଟେ ବିଲ୍ଡିଂଟେ ପଡ଼ିଯାଉଛି, ଫେର୍ ତାର ସେକେଣ୍ଡ ବିଲ୍ଡିଂରେ, ତ ସେଟା ଟିକେ ବାଗିର ଦିଶୁଛି। କେତେ ଦିନ ଭଗବାନ ରଖିବେ ଭିତରେ ଯେ କି ଜାନ। ହେ ଭିତରୁ ବାହାରି ଗଲେ ନିକା ନର୍ମାଲ ବେଡ଼୍ରେ ଯଦି ରହିଲେ ବି ଟିକେ ମନ ଭଲ ଲାଗତା କି ହଁ ଚାଲ, ଆମେ ସମସ୍ତେ ସବୁବେଳେ ଟିକେ ଦେଖିପାରୁଛୁ ବୋଲି ଭାବୁ। ଆଉ ଭିତରେ ଅଛନ୍ତି କି ନାଇଁ, ତ ହେଥିର୍ଲାଗି ଟିକେ ମନ ଭଲ ଲାଗ୍ବାର୍ ନାଇଁ, କିଛି ନାଇଁ। ଏଟା ସମସ୍ତେ ପିଣ୍ଟୁ ତ ଆମର ଆଉ ମୁହଁ କାନ ତାର ଦେଖି ନାଇଁ ହଉଛି। ଏଟା ହେଲା ପୋଲିସ କଲୋନୀ। ଆଉ ଏଇଠି ଅଛନ୍ ଆମର ପିଉସା, ତାଙ୍କର କ୍ୱାର୍ଟର ଏଇଟା। ଏଇଠି ଅଛୁ। ପୋଲିସ ମାନଙ୍କର କଲୋନୀ। ଏଟା ଆମର ବ୍ୟାଗ ମାନେ ଆଣିକି ରଖିଦେଇଛନ୍ତି।
କିଛି ଅସୁବିଧା ନାହିଁ। ଆଉ ବ୍ୟବସାୟୀକରଣ କରିବା ପାଇଁ ଯଦି ଘରୋଇ ପ୍ଲେୟର ମାନଙ୍କୁ ଦିଆଯାଏ, ତାହେଲେ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆମେ ଥିଲୁ ହସ୍ପିଟାଲରେ, ହେଲେ ହସ୍ପିଟାଲ ନେଇକା ଜଣକେ ଖାଲି ରଖିଦଉଛନ୍। ବାପା ତ ଅଛନ୍ ICUରେ, ହେଲେ ବାହାରେ ନେଇକା ଜଣକେ ଖାଲି ରଖିଦଉଛନ୍। ତ ପିଣ୍ଟୁ ଆଉ ମୋର୍ ହଜବେଣ୍ଡ ଆଉ ମୋର୍ ନନା, ଯେନ୍ଟାକି ମୋର୍ ବଡ଼ ବାପାର ପୁଅ, ସେମାନେ ତିନି ଜଣ ହସ୍ପିଟାଲରେ ରହିଲେ। ଆଉ ବାବୁ ଅଛେ, ଆଉ ବହୁତ ଜୋରେ ବି ଥଣ୍ଡା ଲାଗୁଛେ। ବାବୁ, ମାଉସୀ, ମୁଇଁ ଆଉ ମୋର୍ ମାଉସୀର ଝିଅ, ମୋର୍ ବଡ଼ ମାଉସୀ, ତାପରେ ମୋର୍ ଅପା ପିଉସା ଯେନ୍ ଯାର୍ ଘରେ ଆମେ ଅଛୁ ସେ ଅପା ପିଉସା, ତାପରେ ସେ ଭାଇ, ତାପରେ ମୋର୍ ଜିଜୁ, ମୋର୍ ମାମୁଁ ମାଇଁ ସମସ୍ତେ ଯେନ୍ ଆସିଥିଲେ ନିକା, ଯିଏ ଯେନ୍ ଆଡ଼େ ସମସ୍ତେ ପଳେଇଲୁ। ଖାଲି ହସ୍ପିଟାଲରେ କାଣା କି ମୋର୍ ହଜବେଣ୍ଡ ଆଉ ମୋର୍ ଦୁଇ ଭାଇ ଅଛନ୍।
ତାପରେ ହସ୍ପିଟାଲରୁ ପାଖରେ ଅଛୁ, ତ ଯଦି କିଛି ହେଲା ବୋଇଲେ ସାଙ୍ଗେ ସାଙ୍ଗେ ଇନ ବି ଚାରି ଚକିଆ ଅଛି, ଯେନ୍ଟାକି ପିଉସା ଘର, ତ ସାଙ୍ଗେ ସାଙ୍ଗେ ଏବେ ପହଞ୍ଚି ଯିମୁ। ଦିନ ଯାକ ତ ପୁରା ରହିଲୁ ହେଠି, ହଇରାଣ ହେଲୁ ବସି ବସି। ତ ମାନେ ପିଉସା ଅପା ଜିଦି କଲେ କି ଚାଲ ଯାଅ, ରାତିରେ ବି ଟିକେ ଶାନ୍ତିରେ ଟିକେ ଶୋଇବ ବୋଇଲେ, ତ ହେଟା ଆସିଲୁ ଭାରି। ଆଉ ମା ବି କାଲି ଦିନ ସାରା ବହୁତ ଥିଲା କି ନାଇଁ, ହଇରାଣ ହଉଥିଲା କାଲି, ତ କମ୍ ସେ କମ୍ ରାତିରେ ଆଜି ଟିକେ ଶାନ୍ତିରେ ଶୋଇବା ବୋଲିକିରି ହେଟା ପଳେଇ ଆଇଲୁ ଇନ। ତ ଏବେ ଅଛୁ ଇନ। ତ ଏଇଟା ଯେନିକା ପୋଲିସ କଲୋନୀ, ତ ଏଇନ ଅଛୁ। ମାନେ କାଣା ଗୋଟେ କହୁଥିଲି, ବାବୁ ନା ବହୁତ ଖୁଚ୍ ଖୁଚ୍ ହଉଛେ, କହନା ନ ଯେତେ ଖୁଚ୍ ଖୁଚ୍ ହଉଛେ। ଆଉ ସ୍ନେହା ନେହାକେ ଛାଡ଼ିକିରି ଆସିଛି ଯେ ମୋତେ ଟିକେ ବି ଭଲ ଲାଗବାନି, ମନଟା ହିଆଡ଼େ ଅଛି। ମାଉସୀ ଘରେ ଅଛନ୍ ଦୁଇ ଛୁଆ, ଫେର୍ ବି କିନି ନିଜର ପାଖରେ ଟିକେ ଥିଲେ ଅଲଗା ଲାଗେ କି ନାଇଁ କୁହ? ଆଉ ଏ ମାଉସୀ ଇ ଅପା ପିଉସା ଘର ଏବେ ଘର ଇଟା ତାଙ୍କର ଏବେ ଗାଁକେ ଯିବେ କିନି, ତାଙ୍କର ପୋଲିସରେ ଯେନ୍ ଥିଲେ ତାଙ୍କର ଏବେ ରିଟାୟାର୍ଡ ଅଛେ। ତ ଏବେ ଯିବେ ଯେ ସବୁ ପ୍ୟାକିଂ ଫେକିଂ କରାକରି କରୁଛନ୍ ଯେ ଜିନିଷ ପତ୍ର ଚାରିଆଡ଼େ ଖାଲି ଦେଖ, ପ୍ୟାକିଂ ଫେକିଂ ଏଟା କରି ବସିଲେନ ସେମାନେ। ଆଉ ଜାଗା କମ୍, ପୋଲିସ କଲୋନୀ ତ କେତେ ଜାଗା ହେବା, ତ ଜାଗା କମ୍, ଲେକିନ୍ ଜିନିଷ ପତ୍ର ପୁରା ଏକ୍ସେସ୍। ତ ସବୁଆଡ଼େ ପ୍ୟାକିଂ କରି ବସିଲେନ ଏଟା ଯିବାର୍ ଲାଗି। ତାଙ୍କର ଗୋଟେ କେତେ ସାମାନ ପତ୍ର କାଣା କାଣା ରଖିଦେଇଛନ୍ ବହୁତ। ମୁଇଁ ଯେତେବେଳେ ଝିଅ ଥିଲି ଆସିଥିଲି ଇନ, ବିଶ୍ୱକର୍ମା ପୂଜା ଦେଖି ଯାହେଲେ ଆସିଥିଲି ଝିଅ ଥିଲା ବେଳେ, ତାର୍ ପରେ ଏବେ ଆସିଛି ବୋଲେ ଭାବ କେତେ ବରଷ, ବୋଲେ 13 ବରଷ ପରେ ଯାହେଲେ ମୁଇଁ ଆସିଛି ଏଇ ଘରକେ ଫେର୍। ତ ଚାଲ ମୁଇଁ ଟିକେ ଦେଖାଉଛେ। ଭଗବାନ ପାଖରେ ସମସ୍ତେ ପ୍ରେ କର କି ବାପା ଭଲ ହେଇଯାଉନ୍। ଆଉ ବେଡ଼୍ରେ ଥିଲେ ବି କାଣା କି ଆମେ ଟିକେ ଟିକେ ଦେଖି ହେଲେ ପାରତୁ। ଆଉ ସମସ୍ତେ ଯାଇଥିଲୁ ଦେଖି, ଆମେ ଟିକେ ଲୁଚିକିରି ଟିକେ କେତେ ଭିଡ଼ିଓ ବନେଇଛେ। ଯେତେବେଳେ ବାପାକେ ଭେଟବା ଲାଗି କହିଲୁ କିନା ତ ଟିକେ ଛାଡ଼ିଦେଲେ ଯେନ୍, ତ ଟିକେ କେତେ ମୁଇଁ ବନେଇଛେ। ସେଠି କାଣା କି ଏଲାଉ ନାଇଁ ଥିଲା ବନାବାର୍ ଲାଗି। ଫେର୍ ବି ମୁଇଁ ଆପଣମାନେ ବି ସମସ୍ତେ ଟାକିକିରି ରହୁଛନ୍ କି ମୋର୍ ବାପାର କଣ୍ଡିସନ୍ ଜାଣବାର୍ ଲାଗି, ଦେଖବାର୍ ଲାଗି, ତ ମୁଇଁ ଆପଣମାନଙ୍କର ଲାଗି ଖାସ୍। ଆଉ ସ୍ନେହା ନେହା ନାଇଁ ଆସି ସେମାନେ କାନ୍ଦୁଥିଲେ ଚୁମକି, ତ ତାଙ୍କର୍ ଲାଗି ତାର୍ ଲାଗି ଟିକେ ଦେଖବାର୍ ଲାଗି ବୋଲି ଟିକେ କରିଛେ। ଯେ ସେଟା କିଛି ଏତେ ଆଇବାର୍ ନାଇଁ, ତାଙ୍କର୍ ନାକରେ, ତାଙ୍କର୍ ଏଇଠି, ତାପରେ ଦୁଇ ଚେଷ୍ଟରେ, ପେଟରେ, ତାପରେ ପେଟର୍ ତଳେ, ସେ ଜଙ୍ଗ ମାନକେ, ଗୋଡ଼ରେ, ଦୁଇ ହାତରେ କାଣା କାଣା ସବୁଆଡ଼େ ଲାଗିଛି। ଆଉ ମସିନ୍ ସେଟା ସବୁବେଳେ ଟିଁ ଟାଁ ଟିଁ ଟାଁ କରୁଛି, ଗୋଟେ ଟିଭି ଟାଇପ୍ର ଅଛି, ସେଟା କାଣା କମ୍ପ୍ୟୁଟର ଯେନ୍ ସେଟା ତାଙ୍କର ବିପି କାଣା କାଣା ସବୁ ଚେକିଂ ସେଟା ଯେନ୍ ଚାଲିଛି। ତ ଏ ଭିତରକୁ କାହାକେ ତ କହିଦେବାନି, ମାତ୍ର 2 ମିନିଟ୍ ଟାଇମ୍, 2 ମିନିଟ୍ ଭିତରେ ବାପା ସାଙ୍ଗେ ଟିକେ କଥାବାର୍ତ୍ତା ହେଇଛେ। ବାପା ବହୁତ ଟିକେ କାନ୍ଦୁଛନ୍, ମୁଇଁ ମରିଯିମି ପଛେ ଘରେ ମରମି, ମୁଇଁ ଇନେ ନାଇଁ ମରେ, ମତେ ଏକଲା କରିକି ତମେ କିଏ ନାଇଁ ଯାଅ, ମତେ ଜଗିଥାଅ, ସମସ୍ତଙ୍କ ସାଙ୍ଗରେ ମୁଇଁ ରହିବି, ଏନ୍ତା ଏନ୍ତା ବୋଲୁଥିଲେ। ତ ନାଇଁ ପିଏ ଗୋ ମୁଇଁ। ମୋର୍ ମାଉସୀ ବିଚରେ ବି କେତେ କାନ୍ଦିଛି କାଲିଠୁ। ମୋର୍ ପିଉସା କାଲି ନାଇଁ ଥିଲେ, ସାଙ୍ଗେ ସାଙ୍ଗେ ମୋର୍ ବାପା, ଯଦି ମୋର୍ ବାପା ଆଜି ICU ଭିତରେ ଅଛନ୍ ବେଲେ ଏଇ ପିଉସା ମାନଙ୍କର ଲାଗି, ଏଇ ପିଉସା ଆଉ ଗୋଟେ ପିଉସା ସେମାନେ ଆସିଲେ ଏଇ ICU କେ ନେଇକିରି ଗଲେ ବୋଲି, ନହେଲେ ତ ମୋର୍ ମା ହିଁ ରାଉରକେଲା RGH କି IGH ରେ ଥିଲେ ଘଟା? RGH ରେ ଯେନ୍ ଥିଲେ ନେକା, ହଁ, ହେଠୁ ଫେରେଇ ନେଇଥିତେ, କାରଣ ମୋର୍ ମା ନେକା ପୁରା ହତାଶ ହେଇଯାଇଥିଲା ନା, ବାବୁ ବି ଆମର ହତାଶ ହେଇଯାଇଥିଲା ନା। ଦୁଇ ପିଉସା ନେକା ପୋଲିସରେ ଅଛନ୍, ତ ସେମାନଙ୍କର ଯାହାହେଲେ ବି ଏଇଠି ଅଛନ୍, ତ ତାଙ୍କର ଟିକେ ଅଲଗା ନଲେଜ ଅଛି କି ନି। ତ ଏମାନଙ୍କର ଲାଗି ହିଁ ଯଦି ଆଜି ମୋର ବାପା ଏବେ ତକ୍ ଯଦି ବଞ୍ଚିଛନ୍, ଆମର ବାପାକେ ଦେଖି ପାରୁଛୁ ବୋଲେ ଏଇ ଦୁଇ ପିଉସା ଲାଗି। ତ ମୁଇଁ ବହୁତ thank you କହିମି ଦୁଇ ପିଉସାକେ ବୋଲ, ତାଙ୍କର ଲାଗି ବୋଲି ମୋର ବାପା ଆଜି ICU ଭିତରେ ଅଛନ୍, ଏବେ ତକ୍ ନେକା ଟିକେ ଯାହା ବି ହଉ ନିଶ୍ୱାସ ଟିକେ ନେଇ ହେଲେ ପାରୁଛନ୍, ନାଇଁ ତ ଆଜି ତକ୍ ଏବେ ତକ୍ ନେକା ମୋର ବାପା ଦୁନିଆରେ ନାଇଁ ରହିଥିତେ। ତ ଆପଣମାନେ ବି ସମସ୍ତେ ଏତେ ପ୍ରେ ସମସ୍ତେ କରିଥିଲେ, ଏତେ ଏତେ ଭଗବାନ ସମସ୍ତଙ୍କ ଡାକ ଶୁଣିଲେ ମତେ ହେନ୍ତା ଲାଗୁଛି। କାଲି ଯେନ୍ କଣ୍ଡିସନ ହେଇଥିଲେ ଯେ କହ ନାଇଁ ନା, ଆମେ ତ ସମସ୍ତେ ଆଶା ଛାଡ଼ି ଦେଇଥିଲୁ ନ। ତ ଆପଣମାନେ ବି ପ୍ରେ କଲେ ଆଉ ଦୁଇ ପିଉସା ବି ଆସିକିରି ହେଇ ICUରେ ଭଲରେ ବୁଦ୍ଧି କରିକିରି ଯେ ବି ଭଲ୍ ହେଲା। ଆଉ ନାଇଁ କହେସନ୍ ଯଦି ଭଗବାନ ଯଦି ଚାହିଁବେ ବୋଲେ ସବୁ କିଛି କରିପାରିବେ। ଭଗବାନଙ୍କର ଗୋଟେ ଆଶୀର୍ବାଦ ପରି ଲାଗୁଛି। ଭଗବାନ କରୁନ୍ କି ଜଲ୍ଦି ସେ ବାପା ICUରୁ ବାହାରି ଯାଉନ୍ ଓ ଆମର୍ ସାଙ୍ଗକେ ଆସୁନ୍। ଆପଣମାନେ ବି ଟିକେ ପ୍ରେ କରବେ, ଆଉ ଆପଣମାନେ କରୁଛନ୍ ପ୍ରେ, ଆଉ ଆପଣମାନଙ୍କର କମେଣ୍ଟର ବି ରିପ୍ଲାଏ ଦେଇ ପାରବାର୍ ନାଇଁ। ମୁଇଁ କେତେବେଳେ ଫ୍ରି ହେଲେ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି। ଯେନ୍ତା ବାପାକେ ଏବେ ତକ୍ ଆପଣମାନେ ସମସ୍ତେ ଡାକିଛନ୍, ତ ଆଗକେ ବି ହେନ୍ତା ଡାକୁନ୍, ବାପା ଜଲ୍ଦି ଭଲ ହେଇକିରି ନର୍ମାଲ ବେଡ଼୍କେ ପଳେଇ ଆସୁନ୍ ICU ଭିତରୁ ବାହାରିକିରି। ସେ ସେଠି ବହୁତ ଟିକେ କାନ୍ଦୁଛନ୍। ତ ଫ୍ରେଣ୍ଡ, ମୁଇଁ ଏବେ ଟିକେ ଚା ଟିକେ ଦେଇଛନ୍, ପିଇ ଦେସି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ବହୁତ ଭଲ୍ ପିଉସା, ତାଙ୍କର ପୁଅ ଆଉ ଅପା ସମସ୍ତେ ବହୁତ ଭଲ୍। ଆଉ ଗୋଟେ କଥା କହିମି କାଁ, ଯାର୍ କଥା ବି ହଉ, ମୋର୍ ଫ୍ୟାମିଲି କଥା କି ଆଉ ଯାର୍ କଥା ବି, ଯେନ୍ ମାନେ ନିଜର ଦୁଃଖରେ ସୁଖରେ ଯେନ୍ ମାନେ ଠିଆ ହେବେ ନା, ସେମାନେ ହିଁ ଆମର ଅସଲ ବନ୍ଧୁ, ଅସଲ ରିଲେସନ୍, ଆଉ ସବୁ କିଛି ସେଟା ରିଏଲରେ ଜଣା ପଡ଼୍ସି। ଆଉ ଯେନ୍ ମାନେ ମତଲବୀ ଥାଆନ୍ତି ନା, ଖାଲି ତମ ସୁଖ ଟାଇମ୍ରେ ଆଇବେ, ସୁଖ ଟାଇମ୍ରେ ଯିବେ, ଖାଇଲା ଟାଇମ୍କେ ଆଇବେ, ଯେନ୍ଟାକି ଆଉ ଯେନ୍ମାନେ ଦୁଃଖ ଟାଇମ୍ରେ ଯଦି ଯେନ୍ମାନେ ଠିଆ ହେବେ ନା, ସେମାନେ ହିଁ ଆମର ରିଅଲ୍ ବନ୍ଧୁ ହେଇଥାନ୍। ଆଉ ଜଣେ ଯେନ୍ ପିଉସା ନିକା ସେ ପୋଲିସ ଷ୍ଟେସନ୍, ସେମାନେ ବି କାଲି ତାଙ୍କର ଗୋଡ଼ ଛୁଟେଇ ଛୁଟେଇକି ନିକା ଏତେ ସବୁ କରୁଥିଲେ ଯେ କହେନ। ମୁଇଁ ତ ସେ ପିଉସାକେ ଏବେ ତକ ଦେଖବାର୍ ନାଇଁ ତାଲ୍। ସେମାନଙ୍କୁ ଏଇ ମୋର ୟୁଟ୍ୟୁବ୍ ତରଫରୁ ତାଙ୍କୁ thank you ପିଉସା କହିମି, କାରଣ ମୁଇଁ ଏତେ ଦୂରରେ ଥିଲି, ମୋର ହଜବେଣ୍ଡ ଏତେ ଦୂରରେ ଥିଲେ, ମୋର ଭାଇ ପୁରା ହତାଶ ହେଇଯାଇଥିଲା ନା ଦୁଇ ପିଉସା ଲାଗି। ଆଉ ମୋର ନନା, ଯେନ୍ଟାକି ମୋର ବଡ଼ ମାମୁଁର ପୁଅ, ଆଉ ବଡ଼ ମାମୁଁ, ବଡ଼ ମାଇଁ, ଆଉ ମୋର ଦୁଇ ନାନୀ, ମୋର ବଡ଼ ମାମୁଁର ଦୁଇ ଝିଅ, ସେମାନେ ମାନେ ସବୁ ଆସିକରି ଆଇସିୟୁରେ ଆଡ଼ମିଟ୍ କଲେ। ଆଉ ସେମାନଙ୍କୁ ବି ବହୁତ ବହୁତ thank you କହିମି। ମୋ ନାନୀମାନଙ୍କୁ, ମୋର ବଡ଼ ନନାକେ, ସମସ୍ତଙ୍କୁ thank you କହିମି କି ସମସ୍ତଙ୍କର ଲାଗି ବୋଲି ବାପା ଏବେ ତକ୍ ଏଇ ଅବସ୍ଥାରେ ଅଛନ୍ତି। କାଲି ଯେନ୍ ଅବସ୍ଥା ହେଇଥିଲା, କିଛି ବି ହେଇଯାଇଥା କେତେ ଟାଇମ୍ରେ। ତ ସମସ୍ତଙ୍କୁ thank you କହିମି, ମୋର ୟୁଟ୍ୟୁବ୍ ପରିବାରକେ thank you କହିମି। ଆଉ ଯେନ୍ ଯେନ୍ ମାନେ କାଲି ଆସିକରି ମୋର ବାପାକେ ସମସ୍ତେ ଯେନ୍ ମାନେ ହେଲ୍ପ କରିଛନ୍, ଯେନ୍ ମାନେ ଆଇସିୟୁ ତକ୍ ଆଣବାର୍ ଲାଗି ଯେନ୍ ମାନେ ବୁଦ୍ଧି ଦେଇଛନ୍, ସେମାନଙ୍କୁ ସବୁ ବହୁତ ବହୁତ thank you କହିମି କି ଆପଣମାନଙ୍କର ଲାଗି, ସମସ୍ତଙ୍କର ଲାଗି ମୋର ବାପା ଆଜି ଏବେ ତକ୍ ଆମେ ଦେଖିପାରୁଛୁ, ବାପା ବୋଲି କହିପାରୁଛୁ। ତ ଫ୍ରେଣ୍ଡ, ଆପଣମାନେ ଆଉ ପ୍ରେ କରୁନ୍ ଭଗବାନକେ କି ଜଲ୍ଦି ମୋର ବାପା ଭଲ ହେଇଯାଅ। ସବୁଗୁଡ଼ା ପ୍ୟାକିଂ କରୁଛନ୍ ତାଙ୍କର ଜିନିଷ ପତ୍ର। କିଏ ଗୋ କାନ୍ଦୁଛୁ ଫେର? କାଁ ହେଲା ଯେ ସେ କାନ୍ଦୁଛୁ ଫେର? ସେ ଛୁଆଟା ସିଆଡ଼େ ଏକୁଟିଆ ରହିକରି କାନ୍ଦୁଛି। କାଲି ମୁଇଁ ବି ପିଉସା କେତେ କାନ୍ଦୁଥିଲି ଦେଖ, ଏକୁଟିଆ ଥିଲି ଯେ କାନ୍ଦୁଥିଲି। ଆଜି ଦେଖିଲା ପରେ ଟିକେ ମନଟା ଅଲଗା ଲାଗୁଛି କି?
ସମସ୍ତଙ୍କୁ ଦେଖାଇଲେ, ମାଉସୀ, ନାନୀ ସବୁ।
ହଁ। ବେଲବାର ଅଛି କି କଣ? ବେଲବାର ଅଛି। ଆମେ ଏଟା ଏବେ ଖାଇ ବସୁଛୁ। ଆଉ ମୋର ଅପା ଆମ ଲାଗି ବୋଲି କେତେ ହଇରାଣ ହେଲା, ଘାଣ୍ଟି ହେଲା, କେତେ ଖାନା ପିନା ବନେଇଛି କହନା ଏତେ ଲୋକ।
ଆସ ଖ।
ଆସ ଗୋ, ଖାଇବ ପଇସା।
ଆସ ହେଠି ଖ, ବସ ହେଠି ବୋହୁର ପାଖରେ ବସ।
ଆସ ଗୋ।
ମତେ କିଏ ଡାକୁଛି?
ହେଇଠି ବସୁନ, ପକା ହେଇଛି ବସ୍ତା।
ଏ ପିଙ୍କି ପଛେ ଟିକେ ଡାକୁଛନ୍ତି, ହଳା ତ ପୁରା।
ଏମାନେ ଭୁକରେ ଅଛନ୍ତି କି 2 ଦିନ ହେଲାଣି, ହେଇକି ଡାକବାର ନାହିଁ। ଆସ ଗୋ ପିଉସା।
ନାଇଁ ନାଇଁ, ପିଅ, ଖାଅ।
ଆସ ଗୋ।
ପିଅ।
ତମେ ଖାଅ, ଖାଅ, ପିଅ। ଆସୁ, ରଖି ଆସୁ।
ଗୁଡ ଧର୍ମ।
ନାଇଁ, ରଖି ଆସୁ, ଗୁଡ ଧରବା ଆମର ଦରକାର ନାହିଁ।
ଆରେ ତମେ ଖାଇଦଉନ।
ହେଁ?
କେତେ ଘାଣ୍ଟି ହେଲା ଅପା ଆମର ହସ୍ପିଟାଲ ଯାଇକି ଥିଲେ, ତାପରେ ଫେର ଏଠୁ ଆସିକିରି ଏଠି ଖାନା, ଏତେ ଲୋକ ଲାଗି, ଏତେ ଲୋକ ଲାଗି ରୁଟି ବନେଇଲ।
କାଟିଦେଲେ ମୋର ରୁଟି ଧରିକି
ଆଉ ଏଟା ଚିକେନ ଆଉ ଭଜା ଆଉ ରୁଟି।
କାହାକୁ ଦେଖାଉଛ?
ତାର ଭିଡିଓ ତାକୁ ଖାଇକି ଆମର ଗୁଣ
ଚିକେନ କେନ୍ତା ବନେଇଛନ୍ ଦେଖୁଛ, ପୁରା 5 ଷ୍ଟାର ହୋଟେଲ ଫେଲ ମାରିଯିବ। ଆଉ ଇଏ ତ କିଛି ଅନେଇବାର ବି ନାହିଁ, ଭୋକରେ ପୁରା ସାହସିକରି ଥିଲା ଯାହେଲେ। ଇଏ ଆଜି ଟିକେ ହସୁଛି ଆମ ସାଙ୍ଗରେ, ନହେଲେ ଆଇଲା ବେଳେ ଯେନ୍ ତାର ମୁହଁଟା କରିଥିଲା ଯେ କାଣା କହିବ। ଆମେ ଆଇଲା ପରେ ଟିକେ ଭଲ କରି ରହିଲା।